ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର କ୍ୱିନ୍। ଆଜି ଆପଣମାନଙ୍କୁ ଫେସ୍ରେ ସ୍କିନ୍ ପୋର୍ କେମିତି ଟାଇଟନିଂ ହେବ, ଘରେ କେମିତି କରିପାରିବେ, ତାର ଟିପ୍ସ କହୁଛି ମୋ ବ୍ଲଗ୍ରେ। ଫର୍ଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ ବ୍ୟୁଟି ଟିପ୍ସ। ମୁଁ ଆଜି ଘରେ ଅଛି। ସୁଟିଂ ସାରିକି ସକାଳ 6ଟାରୁ ଆସିଲି। ଏବେ ଜଷ୍ଟ ଯାଉଥିଲି ମୋ ସ୍କିନ୍କୁ ଟୋନିଂ କରିବା ପାଇଁ ଆଣ୍ଡ ଟାଇଟନିଂ କରିବା ପାଇଁ। ତ ମୁଁ ଭାବିଲି ଏସବୁ ଜିନିଷ ଆପଣଙ୍କ ସହିତ ଟିକେ ସେୟାର କରିଦେଲେ ବେଟର୍ ହେବ। ବଟ୍ because ସବୁବେଳେ ଆମେମାନେ ସେଲନ୍ ଯାଇପାରିବାନି, ବହୁତ ଏକ୍ସପେନ୍ସିଭ୍। ମୁଁ ନିଜେ ଗୋଟେ ବ୍ୟୁଟିସିଆନ୍, ମୋର ଦୁଇଟା ସେଲନ୍ ଅଛି। ତାପରେ ବି ମୁଁ ସବୁବେଳେ ମୋ କ୍ଲାଏଣ୍ଟସ୍ମାନଙ୍କୁ କୁହେ ଯେ ଆପଣ ପ୍ରଥମେ ହୋମମେଡ଼୍ ଟ୍ରିଟମେଣ୍ଟ ନିଅନ୍ତୁ। ଯଦି ହୋମମେଡ଼୍ ଟ୍ରିଟମେଣ୍ଟରେ ଠିକ୍ ନହେଲା, ତାପରେ ହର୍ବାଲ୍ ଟ୍ରିଟମେଣ୍ଟ ନିଅନ୍ତୁ, ତାପରେ ସେଲନ୍ ଟ୍ରିଟମେଣ୍ଟ ନିଅନ୍ତୁ। ସେଲନ୍ରେ ବି ହର୍ବାଲ୍ ଟ୍ରିଟମେଣ୍ଟ ଦିଆଯାଏ, ବଟ୍ ସବୁବେଳେ ଆଫୋର୍ଡ଼ ବି କରି ହୁଏନି। ଘରେ କେମିତି ଆପଣ କରିବେ, ମୁଁ ସେଇଟା ଆପଣଙ୍କୁ କହୁଛି। ଷ୍ଟିଲ୍ ଆପଣ ଦେଖନ୍ତୁ, ମୁଁ ମୋ ଫେସ୍ ୱାଶ୍ କରିଦେଇକି ଆସିଛି, ଜଷ୍ଟ ଟୋନର୍ ଆପ୍ଲାଏ କରିଛି। ତାପରେ ମୁଁ ଭାବିଲି ଆପଣଙ୍କ ସହିତ ଏସବୁ ଜିନିଷ ସେୟାର କରିବି। ମୁଁ ଏବେ ମୋ ଡ୍ରେସିଂ ଟେବଲ୍ ଖୋଲିଲି ଆଣ୍ଡ ନେବି ମୁଁ ସେରମ୍, ଟୋନର୍, ସେରମ୍, ମାସ୍କ। ମାସ୍କର ୟୁଜ୍ ମୁଁ ପରେ କରିବି। ବର୍ତ୍ତମାନ ଆପଣଙ୍କୁ ଟୋନର୍ ଆଉ ସେରମ୍ର ୟୁଜ୍ ଦେଖେଇବି। ତା ସହିତ ମୁଁ ନେବି ମୋର ଭାଇବ୍ରେଟର, ଯେଉଁଟାକି ମୋ ସ୍କିନ୍ରେ ପ୍ୟାନିଟ୍ରେଟ୍ କରିବ। ଏଠି ରଖିଦେଲି ଜିନିଷ ସବୁ। ଫାର୍ଷ୍ଟ ମୁଁ ନେଉଛି ଟୋନର୍। ଆପଣ ହାତ ବହୁତ ଭଲସେ କ୍ଲିନ୍ କରିଦେଇଥାନ୍ତୁ। ମୁଁ ଆପଣଙ୍କୁ ସ୍ପ୍ରେ ବୋଟଲରେ ଏଇଥିପାଇଁ ଦେଖୁନି, ସମସ୍ତଙ୍କ ଘରେ ସ୍ପ୍ରେ ବୋଟଲ ଆଭେଲେବଲ୍ ନଥିବ। ପ୍ରତ୍ୟେକଟି ପିଲା କେମିତି ୟୁଜ୍ କରିପାରିବେ, ମୁଁ ସେଇ ଜିନିଷ କହୁଛି। ଟୋନର୍କୁ ଆପଣ ପାମ୍ରେ ନେଲେ, ପାମ୍ରେ ନେଲା ପରେ ଦୁଇଟା ଫିଙ୍ଗର ଟିପ୍ସ ୟୁଜ୍ କରନ୍ତୁ, ପ୍ୟାଟ୍ କରନ୍ତୁ ସ୍କିନ୍ରେ। ବେଶୀ ଫିଙ୍ଗର ୟୁଜ୍ କରିବେନି, ଆପଣଙ୍କ ପ୍ରଡକ୍ଟ ବି ଲସ୍ ହେବ ଆଉ ବେଶୀ ଫିଙ୍ଗର ସ୍କିନ୍କୁ ବି ଟଚ୍ ହେବ। ଏଇଟା ମୁଁ ନେଇଛି ମାମା ଆର୍ଥର ଭାଇଟାମିନ୍ ସି, ସ୍କିନ୍ ପୋର୍କୁ ଟାଇଟ୍ କରିବା ପାଇଁ, ସ୍କିନ୍ ଟାଇଟନିଂ କରିବା ପାଇଁ। ଯେଉଁମାନଙ୍କ ସ୍କିନ୍ ଟିକେ ଲୁଜ୍ ଲାଗୁଛି କି ଏଜ୍ ହେଇଗଲାଣି, ନର୍ମାଲି ବି କିଛି ଲାଗି ଆପଣଙ୍କର ସ୍କିନ୍ ଟିକେ ଲୁଜ୍ ଲାଗୁଛି, ସଫ୍ଟ ହେଇଯାଇଛି, ରିଙ୍କଲ୍ସ ଆସିଲାଣି, ଆପଣ ଭାଇଟାମିନ୍ ସିର, ମୁଁ ସବୁ ଜିନିଷ ୟୁଜ୍ କଲା ପରେ ଏ ଜିନିଷର ରିଭ୍ୟୁ ଦେଲି, କାହିଁକିନା ମୁଁ କୌଣସି ବ୍ରାଣ୍ଡର ଏଠି ପ୍ରମୋଟ୍ କରୁନି। ମୋତେ ଏତେ ପ୍ରଡ଼କ୍ଟ ୟୁଜ୍ କଲା ପରେ ଏଇ ପ୍ରଡ଼କ୍ଟରେ ମୁଁ ସାଟିସ୍ଫାଏଡ଼୍। ଏଇଟା ଟିକେ ୟୁଜ୍ କଲା ପରେ ସ୍କିନ୍ ଟିକେ ରେଡ଼ିସ୍ ଦେଖାଯିବ, ବଟ୍ don't worry, ସେଇଟା ହିଁ ଆପଣଙ୍କ ସ୍କିନ୍ ଭିତରେ ପ୍ୟାନିଟ୍ରେଟ୍ ହେଉଛି, ଯାହା ଲାଗି ଏଇଟା ଟିକେ ରେଡ଼ିସ୍ ଲାଗିବ। Don't worry. ୟାକୁ ଆପଣ ବାହାରୁ ଆସିଲା ପରେ, ଯେମିତି ବାହାରକୁ ଯିବାର ନଥିବ ସେବେ ୟୁଜ୍ କରିବେ। ମାନେ ବାହାରୁ ଆସିଲା ପରେ ଆପଣ ୟାକୁ ଲଗେଇକି ଯେମିତି 2-3 ଘଣ୍ଟା ଘରେ ରହିପାରିବେ। ଖରାକୁ ଟିକେ ଆଭଏଡ଼ କରିବେ, ମେ ବି ରାତିରେ ଆପ୍ଲାଏ କରନ୍ତୁ, ବେଟର୍ ରହିବ। ଯଦି ଛୋଟ ସ୍ପ୍ରେ ବୋଟଲ୍ ଅଛି, ଆପଣ ତାକୁ ସ୍ପ୍ରେ ବୋଟଲରେ ପୂରେଇକି ସ୍ପ୍ରେ କରିଦେବେ, ବେଟର୍ ହେବ। ମୁଁ 15 ମିନିଟ୍ ଟାଇମ୍ ନେବି ତାକି ଏଇଟା ସ୍କିନ୍ରେ ଶୁଖିଯାଉ, ଡ୍ରାଏ ହେଇଯାଉ। ତାପରେ ମୁଁ ଆପଣଙ୍କୁ କହିବି ନେକ୍ସଟ କ'ଣ କରିବି। ଏବେ ମୋର ଦେଖନ୍ତୁ, ଟୋନର୍ ଟିକେ ଶୁଖିଗଲାଣି, ଟିକେ ଗିଲା ଅଛି। ମୁଁ ତାକୁ ଟାଇଟ୍ ହେବା ପୂର୍ବରୁ ସେରମ୍ ୟୁଜ୍ କରୁଛି। ସେମ୍ ସେଇ ଭାଇଟାମିନ୍ ସିର ସେରମ୍। ଉପର ପ୍ୟାମ୍ରେ ନେବେ। ଯେତେବେଳେ ବି ଯେଉଁ ସେରମ୍ ନେଉଛନ୍ତି, ଉପର ପ୍ୟାମ୍ରେ ନେବେ। ଆଗେନ୍ ସେମ୍ ପ୍ରୋସେସ୍, ସ୍କିନ୍ରେ ଲଗେଇଦେବେ ଟୋଟାଲି। ସେରମ୍ ଲଗେଇ ସାରିଲା ପରେ ଆମକୁ ଏଇ ସେରମ୍ଟା ଗିଲା ଥିବା ସମୟରେ ହିଁ ଆମକୁ ଏଟାକୁ ସ୍କିନ୍ରେ ପ୍ୟାନିଟ୍ରେଟ୍ କରିବାକୁ ପଡ଼ିବ। ତା ପାଇଁ ଆପଣ, ମୁଁ କହିବି ଯେ ହାତ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ ପାଖରେ ଛୋଟ କିଛି ରୋଲର ଅଛି, ଯେଉଁଥିରେ କି ପଏଣ୍ଟେଡ଼ ଥିବ, ନିଡିଲ୍ ଭଳିଆ ପଏଣ୍ଟସ୍ ଥିବ, ଆପଣ ସେଇଟା ୟୁଜ୍ କରନ୍ତୁ, ବେଟର୍ ହେବ। ହାତରେ ବହୁତ ସାରା ବ୍ୟାକ୍ଟେରିଆ ଥାଏ, that's Y ମୁଁ କହୁଛି ଯେ ଆଭଏଡ଼ କରନ୍ତୁ ହାତରେ। ସେରମ୍ରେ ମସାଜ ଦିଆଯାଏନି, ସେରମ୍ଟାକୁ ପ୍ୟାନିଟ୍ରେଟ୍ କରାଯାଏ, ସ୍କିନ୍ ଭିତରକୁ ଦୁଇଟା ତିନିଟା ଲେୟର୍ ଭିତରକୁ ଛଡ଼ାଯାଏ। ସେଥିପାଇଁ ମୁଁ ୟୁଜ୍ କରୁଛି ଭାଇବ୍ରେଟର।
ଆଣ୍ଡ ଭାଇବ୍ରେଟରରେ ମୁଁ ୟୁଜ୍ କରିବି ନିଡଲ୍ ବାଲା ଭାଇବ୍ରେଟର, ଯେଉଁଟାକି ମୋ ସ୍କିନ୍କୁ ଇଞ୍ଜେକ୍ଟ କରିବ, ସ୍କିନ୍ ପୋର୍ ଭିତରକୁ ସେରମ୍ଟା ଛାଡ଼ିବ। ୟା ସହିତ ଟୋନର ବି ଅଛି, ଯେଉଁଟାକି ସ୍କିନ୍କୁ ଟାଇଟ୍ କରିବ। ସେରମ୍ ଭାଇଟାମିନ୍ ସିର, ଯେଉଁଟା ସ୍କିନ୍କୁ ଲାଇଟ୍ କରିବ ଆଉ ସ୍କିନ୍ର ଦାଗ ଧବ୍ବାକୁ ମିଟେଇବ। ମୁଁ ଏବେ କନେକ୍ଟ କରୁଛି। ଅଫ୍ କର। ଏବେ ମୋ ଭାଇବ୍ରେଟରକୁ ମୁଁ ଅନ୍ କରିବାକୁ ଯାଉଛି। କେମିତି ମସାଜ ନେବେ, କ'ଣ କରିବେ, ଗୋଟେ ସାଉଣ୍ଡ ଶୁଣିପାରୁଛନ୍ତି? ଏଇଟା ଭାଇବ୍ରେଟ୍ ହେଉଛି ବହୁତ ଜୋରରେ। ଫୋନ୍ ପାସ୍ ହେଲା। ଅପୱାର୍ଡ ଡିରେକ୍ସନରେ ଆପଣ ୟାକୁ ୟୁଜ୍ କରିବେ। ମୁଁ ଗୋଟେ ପଟ ଗାଲରେ କରିକି ଦେଖେଇବି ଆପଣଙ୍କୁ, ଯାହାଫଳରେ ଆପଣ ଦେଖିବେ ଗୋଟେ ପଟ ଗାଲ ପୁରା ନାଲି ହେଇଯିବ। ମସାଜର ଟେକ୍ନିକ୍ ବତେଇ ଦେଉଛି ଆପଣଙ୍କୁ। ଡାଉନ୍ ଟୁ ୱାର୍ଡରୁ ଅପୱାର୍ଡକୁ ନେବେ ଆପଣ। ସି। ଅଫ୍ କର। ଷ୍ଟିଲ୍ ଆପଣ ଦେଖିପାରୁଥିବେ ଏପଟ ଗାଲ ଆଉ ଏପଟ ଗାଲ ଭିତରେ ଫରକ। ଏ ଗାଲଟା ପୁରା ରେଡିସ୍ ହେଇଗଲାଣି। ରେଡିସ୍ ଏଇଥିପାଇଁ ହେଇଯାଇଛି, ସ୍କିନ୍ ଭାଇବ୍ରେସନ୍ ହେଲା ପରେ ତା ଭିତରେ ମସ୍କ୍ୟୁଲର ଗୁଡ଼ାକ ପୁରା ବ୍ଲଡ୍ ସର୍କଲ୍ ଆକ୍ଟିଭେଟ୍ ହେଇଯାଇଛି। ଜିନିଷଟା ସ୍କିନ୍ର ଦୁଇ ତିନିଟା ଲେୟର ଭିତରକୁ ଯାଇଛି, ଯାହାଫଳରେ ଏଇଟା ପୁରା ରେଡିସ୍ ଦେଖାଯାଉଛି। ସେଥିପାଇଁ ଆପଣ ଯାହା ବି ପ୍ରଡକ୍ଟ ୟୁଜ୍ କଲେ ସେରମ୍, ସେଇଟା ସ୍କିନ୍ର ସେଇଟା ଦୁଇଟା ତିନିଟା ଲେୟର ଭିତରକୁ ଚାଲିଗଲା, ସ୍କିନ୍ର ରୁଟ୍କୁ ଚାଲିଗଲା, ଯାହାଫଳରେ ଆପଣଙ୍କ ସ୍କିନ୍ ଯାହା ଟାଇଟ୍ ହେବ କି ଗ୍ଲୋ କରିବ, ସେଟା ଭିତରୁ ଗ୍ଲୋ କରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଭାଇବ୍ରେଟର ସମସ୍ତଙ୍କ ପାଖରେ ଆଭେଲେବଲ୍ ନାହିଁ, ତେଣୁକରି ମାର୍କେଟରେ ଛୋଟ ରୋଲର ମିଳୁଛି 60-70 ଟଙ୍କା ଭିତରେ କି 100 ଟଙ୍କା ଭିତରେ ବି ଆସିବ, ଆପଣ ତାକୁ ଆଣିପାରନ୍ତି। ଟ୍ରାଏ କରିବେ ନିଡଲ୍ ବାଲା ଆଣିବା ପାଇଁ। କଣ୍ଟା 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 ତା ସାମ୍ନା ହେଇଥିବ। ସେଇଟା ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରେ ବ୍ଲଡ୍ ସର୍କଲ୍ ଆକ୍ଟିଭେଟ୍ କରାଏ, because ସମସ୍ତେ ମସାଜ ଟେକ୍ନିକ୍ ଜାଣିନଥାନ୍ତି। ବଟ୍ ସେଇଟାରେ ଅପୱାର୍ଡ଼ ପର୍ଯ୍ୟନ୍ତ, ମାନେ ଡାଉନ୍ ଟୁ ୱାର୍ଡ଼ରୁ ଅପୱାର୍ଡ଼ ଯାଏ ଏଇ ସର୍କଲରେ ନେବାଟା ଇଜି ହେବ ସମସ୍ତଙ୍କ ପାଇଁ। ସ୍କିନ୍ ସହିତ କୌଣସି ବି ସେରମ୍ ହଉ, ଆମ୍ପଲ୍ସ ହଉ, ଏମିତି ହିଁ ପେନିଟ୍ରେଟ୍ କରିବେ। ମୁଁ ଆପଣଙ୍କୁ ଏଇଟା ଘରୋଇ ତରିକା କହୁଛି ଆଜ୍ ଆନ୍ ବ୍ୟୁଟିସିଆନ୍। ତାପରେ ମାସ୍କ। ମାସ୍କ ଆପଣ ଏବେ ଲଗାନ୍ତୁନି, ଯେହେତୁ ପେନିଟ୍ରେଟ୍ ହେଇଛି। କିଛି ସମୟ ଆପଣ ସ୍କିନ୍କୁ ଏମିତି ଛାଡ଼ି ଦିଅନ୍ତୁ, କାରଣ ଗୋଟେ ଜିନିଷ ଆପଣଙ୍କ ସ୍କିନ୍ ଭିତରକୁ ଯାଇଛି, ତାକୁ କିଛି ସମୟ ଆପଣଙ୍କ ସ୍କିନ୍ ଭିତରେ ରହିବାକୁ ଦିଅନ୍ତୁ। ଘଣ୍ଟେ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କ ଯଦି ସ୍କିନ୍ ମାନେ ଟାଇଟନିଂ ପାଇଁ ମାସ୍କ ଦରକାର, ସେମ୍ ମୁଁ ଭାଇଟାମିନ୍ ସିର ମାସ୍କ ୟୁଜ୍ କରେ, ଆପଣ ୟୁଜ୍ କରିପାରିବେ। ମାସ୍କ ମ୍ୟାଣ୍ଡେଟରୀ ନୁହେଁ। ମେନ୍ କାମ ହେଉଛି ଆମେ ସେରମ୍ଟାକୁ କେମିତି ସ୍କିନ୍ର ଭିତରକୁ ନେବା। ମାସ୍କ ଆପଣ ପରେ ବି ୟୁଜ୍ କରିପାରିବେ। ଆଜି ଧର ସକାଳେ ସ୍କିନ୍ରେ ପେନିଟ୍ରେଟ୍ କରିଛନ୍ତି, ସନ୍ଧ୍ୟା ବେଳକୁ ଲଗାନ୍ତୁ। ମୋ ଘରେ ମୋ ଗେଷ୍ଟ ମାନେ ସବୁ ମାନେ ମୋ ପୁତୁରା ମାନେ ଦେଖନ୍ତୁ, ବଦମାସ ଇଏ କେମିତି କରୁଛି, ମୋତେ କିଛି କରେଇ ଦେଉନି। ଆଣ୍ଡ ମୋଠୁ ଦେଖିକି ଇଏ ବି ଆସିକି ଏବେ ଭିଡ଼ିଓଜ୍ ବନେଇଲେଣି ସାମ୍ନାରେ। ତ ଭିଡ଼ିଓଟି କେମିତି ଲାଗୁଛି ଆଉ ଆପଣମାନେ ୟାର ୟୁଜ୍ କରନ୍ତୁ, ବେନିଫିଟ୍ସ ମୋତେ କମେଣ୍ଟରେ କହିବେ। ମୁଁ ନେକ୍ସଟ ଭିଡ଼ିଓ କ'ଣ ବନେଇବି ସେଟା ବି ମୋତେ କୁହନ୍ତୁ।